ଗର୍ଜିଲେ ଚାମେଲି, ତାତିଲା କେନ୍ଦ୍ରାପଡା। ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି ଚାମେଲି କ୍ରେଜ୍। ମାଡ଼ମରା ଘଟଣାରେ ଗୋଟା ଗୋଟା ହେଇ ତିନି ଅଭିଯୁକ୍ତ ବନ୍ଧା ହେଲେଣି। ଏପଟେ ଜିଲ୍ଲାପାଳଙ୍କ ଅଫିସକୁ ଘେରିଗଲେ ଶହ ଶହ ଲୋକେ। ପୋଲିସ ଛାଉଣିରେ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ ଅଫିସ। ହଁ ଆଜ୍ଞା, ବହୁଚର୍ଚ୍ଚିତ କେନ୍ଦ୍ରାପଡା ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ମାଡ଼ ଘଟଣାରେ ଗିରଫଦାରୀ ସଂଖ୍ୟା 3ରେ ପହଞ୍ଚିଛି। ଗିରଫ ଅଭିଯୁକ୍ତ ହେଲେ ବିଶ୍ୱଜିତ ମହାପାତ୍ର। ଚାମେଲିଙ୍କ ଏତଲା ଆଧାରରେ ବିଶ୍ୱଜିତଙ୍କୁ ରାଜଧାନୀ ଭୁବନେଶ୍ୱରରୁ ଗିରଫ କରିଛି ପୋଲିସ। ଏପର୍ଯ୍ୟନ୍ତ ଚାମେଲି ବିବାଦ ଘଟଣାରେ 3 ଜଣ ଗିରଫ ହୋଇଥିବା ବେଳେ ଆହୁରି ଗିରଫଦାରୀ ବଢ଼ିବ ବୋଲି ପୋଲିସ ସ୍ପଷ୍ଟ କରିଛି। ତେବେ ଗତକାଲି ଏଟିଏମ୍ଏ ଅଧ୍ୟକ୍ଷ ହିମାଂଶୁ ଶେଖର ପ୍ରଧାନଙ୍କୁ ଗିରଫ କରିଥିଲା ମହାକାଳପଡ଼ା ଥାନା ପୋଲିସ। ପୂର୍ବରୁ ଚାମେଲିଙ୍କ ମୋବାଇଲ ଛଡ଼ାଇ ନେବା ଓ ଦୁର୍ବ୍ୟବହାର କରିବା ଅଭିଯୋଗରେ ପାର୍ଥ ସାରଥୀ ସାମନ୍ତରାୟ ଗିରଫ ହୋଇଥିଲେ। ସେପଟେ ପୋଲିସ ଛାଉଣିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଅଫିସ। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲାପାଳ ଅଫିସ ଘେରିଲା କେନ୍ଦ୍ରାପଡ଼ା ଜିଲ୍ଲାର ସରପଞ୍ଚ ସଂଘ। ମହାକାଳପଡ଼ା ବିଡିଓ ଓ ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ସରପଞ୍ଚ ସଂଘ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଡ଼ା ସୁରକ୍ଷା ଭିତରେ ରହିଛି। କାର୍ଯ୍ୟାଳୟରେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଛାଉଣି ହେଇ ରହିଛନ୍ତି। ଚାମେଲି ଓଝାଙ୍କୁ ନେଇ ତୀବ୍ର ହେଉଛି ପ୍ରଶାସନ ବନାମ ଜନପ୍ରତିନିଧି ଲଢ଼େଇ। ନ୍ୟାୟ ନ ମିଳିବା ଯାଏ ଲଢ଼େଇ ଏମିତି ଜାରି ରହିବ ବୋଲି ଚେତାବନୀ ଶୁଣାଇଛନ୍ତି ତିଖିରି ସରପଞ୍ଚ ଚାମେଲି ଓଝା। ପୋଲିସ ଡିଜି ଓ ଆଇଜିଙ୍କୁ ଚିଠି ଲେଖି ସେ ନ୍ୟାୟ ମାଗିଛନ୍ତି। 7 ଦିନ ଭିତରେ ନ୍ୟାୟ ନ ମିଳିଲେ ଆସନ୍ତା 24 ତାରିଖରୁ କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଘଟଣାକୁ ନେଇ ରାଜ୍ୟ ରାଜନୀତିରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପ୍ରଥମେ ପୋଲିସ ଯାହାକୁ ଗିରଫ କରିଛି, ତାଙ୍କ ନାଁରେ ଚାମେଲି ଅଭିଯୋଗ କରିନଥିବା ନେଇ ମୁଣ୍ଡ ଟେକିଛି ନୂଆ ବିବାଦ। ତେବେ କାହା ଅଭିଯୋଗ ଆଧାରରେ ପୋଲିସ ଗିରଫଦାରୀ ଜାରି ରଖିଛି, ତାକୁ ନେଇ ବଢୁଛି ଚର୍ଚ୍ଚା। ଯଦି ଚାମେଲିଙ୍କ ଅଭିଯୋଗ ପତ୍ରରେ ଅଭିଯୁକ୍ତଙ୍କ ନାଁ ନାହିଁ, ତେବେ ପୋଲିସ ଗିରଫ କଲା କେମିତି? ସେପଟେ ଚାମେଲିଙ୍କ ବିରୁଦ୍ଧରେ ପୋଲିସ ମାଡ଼ମରା ଘଟଣାକୁ କୋର୍ଟରେ ପ୍ରମାଣ କରିପାରିନାହିଁ, ଯାହାପାଇଁ ଚାମେଲିଙ୍କୁ ପ୍ରଥମେ ଜାମିନ ମିଳିଥିବା ବେଳେ ଗତକାଲି ତାଙ୍କ ଭାଇଙ୍କୁ ମଧ୍ୟ ଜାମିନ ମିଳିସାରିଛି। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଚାମେଲି ଓ ତାଙ୍କ ପରିବାରକୁ ମଧ୍ୟ କୁହାଯାଇଛି। Bureau report, Odisha Bhaskar.